ନାରୀ ନୁହେଁ ଅବଳା, ନାରୀ ନୁହେଁ ଦୁର୍ବଳା। ନାରୀ ଦୁର୍ବଳା, ନାରୀ ଅବଳା, ଏଭଳି ଉକ୍ତିକୁ ଆଜି ଭୁଲ ପ୍ରମାଣିତ କରିଛନ୍ତି କଟକର ସନ୍ଧ୍ୟାରାଣୀ। ନିଜର ମହନୀୟ କାର୍ଯ୍ୟ ପାଇଁ କେବଳ ଓଡ଼ିଶା ନୁହେଁ ବରଂ ସାରା ଭାରତରେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ଦୁଃଖୀ ଦରିଦ୍ରଙ୍କ ସେବା ହିଁ ଯେମିତି ନିଜ ଜୀବନର ବ୍ରତ ବୋଲି ଧରିନେଇଛନ୍ତି କଟକର 28 ବର୍ଷୀୟା ଯୁବତୀ ସନ୍ଧ୍ୟାରାଣୀ ଦଳାଇ।
ମୁଁ ମଧୁମିତା ରାୟଚୌଧୁରୀ, ସାଇନ୍ ଆଣ୍ଡ ସନ୍ଧ୍ୟାର ପ୍ରେସିଡେଣ୍ଟ। ପ୍ରଥମ ଏଠି ମୁଁ କହିବି ଯେ କ'ଣ ସନ୍ଧ୍ୟା ବିଷୟରେ ମୁଁ କହିବି। ସନ୍ଧ୍ୟା ଗୋଟେ ଏମିତି ଝିଅ କି ସବୁବେଳେ କହେ ଯେ ତାର ସବୁ କିଛି ହେଇଯାଉ, ଆମର ପଛେ କିଛି ନ ହଉ। ସବୁବେଳେ ମୋ ପାଇଁ ସେ ବେଶୀ ୱରିଡ୍। ଆଉ ସେକେଣ୍ଡ କଥା ହେଉଛି, କରୋନାଠୁ ଆରମ୍ଭ କରି ଆଜି ବୋଲି ନୁହେଁ, 8-10 ବର୍ଷ ହେଲାଣି ମୁଁ ତାକୁ ଚିହ୍ନିଛି ବା ତା କଣ୍ଟାକ୍ଟରେ ମୁଁ ଅଛି। ସବୁବେଳେ ଭାବେ ଯେ ମୁଁ ଏମିତି କିଛି କାମ କରିବି ଯେ ମୋର କିଛି ଅସୁବିଧା ହେଇଯାଉ, କାହାର କିଛି ହେଉନା। କରୋନାଠୁ ଆରମ୍ଭ କରି ସେ ଆମ୍ବୁଲାନ୍ସ ଯେଉଁ ଚଲାଉଥିଲା, ସେତେବେଳେ ମୁଁ ବି ଭାରି ବ୍ୟସ୍ତ ହେଉଥିଲି, କାହିଁକିନା ସେତେବେଳେ ଯେଉଁ ଆମ୍ବୁଲାନ୍ସ ସେଇ ଟାଇମ୍ରେ 20-21 ବେଳେ ଏକଦମ ନିଆଁ ଜଳୁଥିଲା କହିଲେ ବି ଚଳିବ। କିନ୍ତୁ ସନ୍ଧ୍ୟା ସେତେବେଳେ ଯେତେବେଳେ ନିଜେ ଗାଡ଼ି ନେଇକି ଯାଏ ନା, ମୋତେ ଭାରି ଓରିଡ଼ ଲାଗେ, ମୋତେ ଭାରି ବ୍ୟସ୍ତ ଲାଗେ ଯେ ଏତେ ଲୋକ, କାହିଁକିନା ସେଇ ମୋମେଣ୍ଟରେ ମୋ ବଡ଼ ଭାଇ ବି କରୋନାରେ ଡେଥ୍ ହେଇଥିଲା। ତେଣୁ ସବୁବେଳେ ମୁଁ ଭାରି ଡରେ ଯେ କେମିତି ତାକୁ ନ ହେଇଯାଉ, ହେଇଗଲେ ପୁଣି ଅସୁବିଧା ହେଇଯିବ। କିନ୍ତୁ ସିଏ ଯେତିକି ସେତେବେଳେ ନିଜେ ଆମ୍ବୁଲାନ୍ସ ନେଇକି ଯିବ, ରୋଗୀଙ୍କୁ ସେବା କରିବ, ମାନେ ରାତିରେ ଦିନରେ, ମାନେ 365 ଦିନ ଆମେମାନେ କାମ କରୁଛୁ। ଏମିତି ବି ହେଇଛି କେସ୍ରେ ରାତିରେ ବି ସେ ପେସେଣ୍ଟ ନେଇକି ଯାଇଛି, ଆମ୍ବୁଲାନ୍ସ ନେଇକି ଯାଇଛି, ଆମ୍ବୁଲାନ୍ସରେ ଥଣ୍ଡାରେ ବି ନେଇକି ଯାଇଛି। ସେ କ'ଣ କରେ ସେତେବେଳେ, ମାନେ ଆଉ କ'ଣ କହିବି ତା ବିଷୟରେ। ଏବେ ବି ସେ ଆମ୍ବୁଲାନ୍ସ କହିବି ଯେ ଓଡ଼ିଶାରେ ବି ସେ ଗୋଟିଏ ମାତ୍ର ଝିଅ ଯିଏକି ଆମ୍ବୁଲାନ୍ସ ଚଲାଉଛି। ତା ଭଳିଆ ଡେୟାରିଂ ମଣିଷ ଯଦି ନ ହେବ, ଏମିତି ଏତେ ବଡ଼ ଷ୍ଟେପ୍ ନେବନି। She is a very daring and very bold. That's why ସେ ଆଜି ଯେଉଁ କାମରେ ଅଛି, ସେଥିପାଇଁ ଆମେମାନେ ଅର୍ଗାନାଇଜେସନ୍ ତରଫରୁ ବହୁତ ଗର୍ବିତ ତା ପାଇଁ।
କିଛି ବର୍ଷ ତଳୁ ଦୁଃଖୀ ଦରିଦ୍ରଙ୍କ ସେବା ନିମନ୍ତେ ଆରମ୍ଭ କରିଛନ୍ତି ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ ନାମକ ନିଜର ଏକ ସଂଗଠନ। ଲକ୍ଷ୍ୟ କେବଳ ମାନବ ସେବା। କମ୍ପ୍ୟୁଟର ସାଇନ୍ସରେ ସ୍ନାତକ ସାରି ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ନିଜର ବଳକା ସମୟ ଦେଇଥାନ୍ତି ସମାଜ ସେବାରେ। ରାସ୍ତାକଡ଼ରେ ପଡ଼ି ରହିଥିବା ରୋଗୀ ହୁଅନ୍ତୁ ଅବା ହେଉଥାଉ ଭୋକିଲା ମଣିଷଟିଏ, ଆଖିକୁ ଆସିବା ମାତ୍ରେ ଅବିଳମ୍ବେ ପହଞ୍ଚିଯାଆନ୍ତି ତା ନିକଟରେ। ଏଭଳି କାର୍ଯ୍ୟ ପାଇଁ ବହୁ ବାଧାବିଘ୍ନ ଆସୁଥିଲେ ମଧ୍ୟ ସେ ସବୁକୁ ପଛରେ ପକାଇ ଧାଇଁ ଆସନ୍ତି ଦୁଃଖୀ ମଣିଷଟି ସଙ୍ଗେ ଦୁଃଖ ବାଣ୍ଟିବା ନିମନ୍ତେ। ଏପରିକି କରୋନା ମହାମାରୀ ସମୟରେ ବି ହାର ମାନି ନାହାନ୍ତି ସେ। କରୋନା ତାଣ୍ଡବ ରଚୁଥିବା ବେଳେ ଆରମ୍ଭ କରିଥିଲେ ରୋଗୀଙ୍କ ପାଇଁ ନିଃଶୁଳ୍କ ଆମ୍ବୁଲାନ୍ସ ସେବା। ହେଲେ ମହାମାରୀର ଭୟାବହତା ପାଇଁ ମିଳିନଥିଲେ କୌଣସି ଆମ୍ବୁଲାନ୍ସ ଚାଳକ। ଆଉ ତାପରେ ଏହି କାର୍ଯ୍ୟ ପାଇଁ ନିଜେ ଅଣ୍ଟା ଭିଡ଼ିଥିଲେ ସନ୍ଧ୍ୟାରାଣୀ। ସାଜିଥିଲେ ଭାରତର ପ୍ରଥମ ମହିଳା ଆମ୍ବୁଲାନ୍ସ ଚାଳକ। ମହାମାରୀ ସମୟରେ ବିନା ଦ୍ୱିଧାରେ ଚିକିତ୍ସାଳୟକୁ ବୋହି ନେଉଥିଲେ କରୋନା ପୀଡ଼ିତଙ୍କୁ। ଏଥିପାଇଁ ତାଙ୍କଠାରୁ ତାଙ୍କ ପରିବାରକୁ ଦୂରରେ ବି ରହିବାକୁ ପଡ଼ିଥିଲା, କାରଣ ତାଙ୍କ ଦ୍ୱାରା ତାଙ୍କ ପରିବାରକୁ ମହାମାରୀ ସଂକ୍ରମଣର ଭୟ ବି ରହିଥିଲା। ଏଭଳି ନିର୍ଭୀକତା କାର୍ଯ୍ୟ ପାଇଁ ସେ ସମସ୍ତଙ୍କ ପ୍ରଶଂସା ପାତ୍ର ବି ହୋଇଥିଲେ। ଖାଲି ସେତିକି ନୁହେଁ, ଦୁଃଖୀ ଦରିଦ୍ରଙ୍କ ପାଇଁ ସେ ନିଜ ଉଦ୍ୟମରେ କିଛିଦିନ ତଳେ କଟକରେ ଖୋଲିଥିଲେ ଏକ ଟଙ୍କିଆ ସପିଂ ମଲ୍, 1 ଟଙ୍କା ଦିଅ ଯାହା ଇଚ୍ଛା ନିଅ, ଏବଂ ଏହା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ହଁ ଦର୍ଶକ ବନ୍ଧୁ, ଆଜିର ସ୍ୱାର୍ଥପର ସମାଜରେ ଯୁବ ସମାଜ ସ୍ୱାର୍ଥ ଆଉ ପଥଭ୍ରଷ୍ଟ ପଥରେ ଆଗେଇ ଚାଲୁଥିବା ବେଳେ ଏଭଳି ଯୁବା ଶକ୍ତି ବ୍ୟତିକ୍ରମ ନୁହେଁ ତ ଆଉ କ'ଣ? 28 ବର୍ଷୀୟା ସନ୍ଧ୍ୟାରାଣୀ ଦଳାଇ ନିଶ୍ଚିତ ଭାବେ ଏକ ଦୃଷ୍ଟାନ୍ତମୂଳକ ବ୍ୟକ୍ତିତ୍ୱର ଅଧିକାରିଣୀ, ଯାହା ନିଶ୍ଚିତ ଭାବେ ଏକ ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରିପାରିଛି।
ନମସ୍କାର, ମୋ ନାଁ ସନ୍ଧ୍ୟାରାଣୀ ଦଳେଇ। ଆମ ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନର ଚେୟାରମ୍ୟାନ୍। ଆଜି ଆମ ଅନୁଷ୍ଠାନ ପିଲାମାନେ ଆଜିକୁ 8ରୁ 10 ବର୍ଷ ହେଲା କାମ କଲେଣି, କିନ୍ତୁ ଅନୁଷ୍ଠାନ ରେଜିଷ୍ଟ୍ରେସନ ହେଇଛି 2018ରୁ, ମାନେ 5 ବର୍ଷ ହେଲା ରେଜିଷ୍ଟ୍ରେସନ ହେଇଛି। ଯେତେବେଳେ ଆମ୍ବୁଲାନ୍ସ ସେବା ଆମର ଦିଆସରିଛି 3ରୁ 3 ବର୍ଷ, 3.5 ବର୍ଷ ହେଇଯିବ। ହେଲେ କୋଭିଡ଼ ସମୟରେ ସବୁ ଡ୍ରାଇଭର ମାନେ ଛାଡ଼ିକି ପଳେଇଲେ, ଭୟ କଲେ ଆମ୍ବୁଲାନ୍ସ ଚଲାଇବା ପାଇଁ। ତା ସହିତ ଯେଉଁମାନେ ଫ୍ୟାମିଲିର ସିଚୁଏସନ୍ର ଦେଖିକି ବି ନିଜ ଜୀବନକୁ ଆଉ ମୁଛା କରିକି ଆସିକି କହିଲେ, ନାଇଁ ଆମେ ଗାଡ଼ି ଚଲେଇବୁ, ସେତେବେଳେ ନିଜକୁ ବି ଭଲ ଲାଗିନଥିଲା, ମାନେ ନିଜକୁ ଦୋଷୀ ଦୋଷୀ ଭଳିଆ ଲାଗିଥିଲା, କାହିଁକି ତାଙ୍କ ଆମ ପାଇଁ ଆଉ କାହା ଜୀବନ ଚାଲିଯିବନି ତ। ସେତେବେଳେ ମୁଁ ନିଜେ ହିଁ ବାହାରିଥିଲି ଆଉ ମୋ ଘରୁ ମୁଁ ତଳ ରୁମ୍ରେ ରହୁଥିଲି, ମୋ ଘର ଲୋକଙ୍କ ସହିତ ବି ମୁଁ ରହୁନଥିଲି। ସେତିକିବେଳେ ମୁଁ ଆମ୍ବୁଲାନ୍ସ ଚଲେଇଥିଲି ଆଉ ବହୁତ ପେସେଣ୍ଟକୁ ମଧ୍ୟ ମୁଁ ଗାଡ଼ିରେ ନେବା ଆଣିବା କରୁଥିଲି।
ଆଚ୍ଛା, ଆପଣ କେବେ ଡରି ନାହାନ୍ତି? କରୋନା ଟାଇମ୍, ଲୋକ ବାହାରକୁ ଯିବା ପାଇଁ ଡରୁଛନ୍ତି, ଆପଣ ସେସବୁ ସମୟରେ କିଛି ଖାତିର ନ କରି ଧରନ୍ତୁ କରୋନା ପେସେଣ୍ଟମାନଙ୍କୁ ମେଡ଼ିକାଲ ନେଇକି ଯାଉଥିଲେ, ତାଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ ଚେଷ୍ଟା କରୁଥିଲେ, ତ କେବେ ଭୟ ଆସିନି ମନରେ?
ନାଇଁ, ଭୟ ତ କେବେ ସେମିତି କରିନି, କିନ୍ତୁ ଭୟ ଥିଲା ମାନେ ନିଜ ପରିବାର ପାଇଁ। ଯେହେତୁ ମୁଁ ପରିବାର ଭିତରେ ରହୁଥିଲି, ମୋ ପରିବାରରେ ମୋ ପିଇସା ସମସ୍ତେ ଡାଇବେଟିସ୍ ପେସେଣ୍ଟ, ସୋ ଭୟ ସେଥିପାଇଁ ଲାଗୁଥିଲା, ମୋ ଛୋଟ ଛୋଟ ଭାଇ ଭଉଣୀମାନେ। କିନ୍ତୁ ମୁଁ ଅଲଗା ରହୁଥିଲି, ସେଥିପାଇଁ ନିଜ ପାଇଁ କିଛି ମୋର ୱରିଡ୍ ନଥିଲି।
ଆଉ ବିଭିନ୍ନ ସମୟରେ ବି ଆମେ ଦେଖୁଛୁ ଯେ ଆପଣ ବିଭିନ୍ନ ସହଯୋଗ କରୁଛନ୍ତି ଲୋକମାନଙ୍କୁ, ଦୁଃଖୀ ଦରିଦ୍ରମାନଙ୍କ ପାଇଁ କାମ କରୁଛନ୍ତି, ବିଭିନ୍ନ ଜାଗାରେ ସଂଗଠନ କରିକିନା ତାଙ୍କୁ ସାହାଯ୍ୟ କରୁଛନ୍ତି। ତ ଏସବୁ ଚିନ୍ତାଧାରା ମନରେ କେମିତି ଆସିଲା କେବେ?
ସେଇଟା ତ ପ୍ରଥମରୁ ହିଁ 8-10 ବର୍ଷ ହେଲା ଚାଲିଥିଲା ଅନୁଷ୍ଠାନ। ଆମ ଯେଉଁ ପ୍ରେସିଡେଣ୍ଟ ଅଛି ମଧୁମିତା ରାୟଚୌଧୁରୀ, ସୋ ତାଙ୍କର ମାନେ ମୁଁ ଯେତେବେଳେ ଡାଉନ୍ ହେଇଯାଏ, ନାଇଁ ଆଜି ଏ କାମଟା କରିବାନି, ସିଏ ସେଇ ସମୟରେ ବି କୋଭିଡ଼ ସମୟ କଥା ବି ଆମେ କହିବୁ, ସିଏ କହିବେ ନାଇଁ ଚାଲ ଯିବା। ତାଙ୍କର ବି ବହୁତ ମାନେ ଡଷ୍ଟ ଆଲର୍ଜି, ସିଏ ବହୁତ ସାରା ପ୍ରୋବ୍ଲେମ୍। ତାପରେ ବି ଆମ କାମ ହିଁ ଜାରି ରହେ, କାମ ହିଁ ଚାଲିଛି, କେବେ ଭୟ ଆସିନାହିଁ କି ଆଗକୁ ବି ଆସିବନି ବୋଲି ଅଛି।
ଆଚ୍ଛା, ଏବେ ତ ଯୁବ ସମାଜ ଯେମିତି ଭ୍ରଷ୍ଟ ପଥରେ ଯାଉଛି ଆପଣ ଜାଣିଛନ୍ତି, ଏବେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆପଣ ତ ଏମିତି କରୁଛନ୍ତି, କାମ ସବୁ କାର୍ଯ୍ୟ କରୁଛନ୍ତି, ତ ଯୁବ ସମାଜ ପ୍ରତି ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ କ'ଣ ବାର୍ତ୍ତା ଦେବୁ? କିନ୍ତୁ ଏଠି ସମସ୍ତେ ତ ଆମେ ଛୋଟ ମୋଟ ଚାକିରି କରିଛେ, ସମସ୍ତେ ନିଜ କର୍ମମୟ ଜୀବନରେ ବ୍ୟସ୍ତ। ମାନେ ଇଚ୍ଛା ଥିଲେ ହିଁ ଉପାୟ ଆପେ ଆପେ ବାହାରିଯାଏ। ସୋ ଆମେ ବି, ମୋର ବି ଛୋଟ ମୋଟ ବିଜନେସ୍ ଚାଲିଛି, ଜବ୍ ମଧ୍ୟ ଗୋଟେ ପ୍ରାଇଭେଟ୍ରେ ଛୋଟ ମୋଟ ଜବ୍ ବି ଅଛି, ଅଲଗା ଅଲଗା କାମ ମଧ୍ୟ ରହୁଛି। ତା ସହିତ ଏଇସବୁ କାମ ଇଚ୍ଛା ଶକ୍ତି ଯେହେତୁ ଅଛି, ଆମକୁ ସମୟ ମିଳିଯାଉଛି। ସୋ ଏସବୁ ଆଗକୁ ଯାଉଛି। ସୋ ସମସ୍ତଙ୍କୁ ଗୋଟେ କଥା ହିଁ କୁହାଯିବ, ନିଜ ପାଇଁ ତ ସମସ୍ତେ ବଞ୍ଚନ୍ତି, ଯିଏ ଅନ୍ୟମାନଙ୍କ ପାଇଁ ବଞ୍ଚେ ତାକୁ ହିଁ ଜୀବନ କୁହାଯାଏ। ତେଣୁକରି ସବୁବେଳେ ଚେଷ୍ଟା କରିବା ନିଜ ସମୟରୁ କିଛି ସମୟ ବାହାର କରିକି ଏ ସମାଜ ପାଇଁ ଆମେ କରିବାକୁ ଚେଷ୍ଟା କରିବା।
କରୋନା ଭଳି ମହାମାରୀ ସମୟରେ, ଯେଉଁ ସମୟରେ ଲୋକମାନେ ଘରୁ ବାହାରିବାକୁ ଡରୁଥିଲେ, ସାରା ଭାରତ କାହିଁକି ସାରା ବିଶ୍ୱରେ ଚାରି କାନ୍ଥ ଭିତରୁ ଲୋକମାନେ ବାହାରକୁ ବାହାରିବା ପାଇଁ ଡରୁଥିଲେ, ସେଭଳି ସମୟରେ କଟକର ଜଣେ ଯୁବତୀ ସନ୍ଧ୍ୟାରାଣୀ ଅଣ୍ଟା ଭିଡ଼ିଥିଲେ କରୋନା ପେସେଣ୍ଟମାନଙ୍କୁ ନେଇ ମେଡ଼ିକାଲରେ ଟ୍ରିଟମେଣ୍ଟ ଦେବେ, ଆଉ ନିଜେ ହିଁ ଆମ୍ବୁଲାନ୍ସ ଚଲେଇ ଲୋକମାନଙ୍କୁ ସେବା ଯୋଗାଉଥିଲେ। ଆଉ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସେମାନେ ଦୁଃଖୀ ଦରିଦ୍ରମାନଙ୍କୁ ମଧ୍ୟ କେମିତି ସହାୟତା କରିପାରିବେ ସେ ବାବଦରେ ମଧ୍ୟ କାର୍ଯ୍ୟକ୍ରମମାନ କରୁଛନ୍ତି। ଆଉ ଏଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ ସନ୍ଧ୍ୟାରାଣୀଙ୍କୁ ଆମେ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ, ଆଉ ଆମେ ଯେତେ ପ୍ରଶଂସା କଲେ ବି କମ୍ ରହିବ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।